Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର ଓଡ଼ିଆ ପେଡ଼ାଗୋଜି ଉପରେ। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଜୁନିୟର ଟିଚର 2023ର ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆଗାମୀ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଶିଶୁ ସାଧାରଣତଃ କ'ଣ କହେ? ଶିଶୁ ସାଧାରଣତଃ କ'ଣ କହେ? ଅପସନ୍ ଏ, ଯାହା ଶୁଣିଥାଏ। ଅପସନ୍ ବି, ଯାହା ତାର ମନେ ହୁଏ। ଅପସନ୍ ସି, ଯାହା ମନେ ରଖିଥାଏ। ଅପସନ୍ ଡି, ଯାହା ଆବଶ୍ୟକ ହୁଏ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହା ଶୁଣିଥାଏ। ତ ଆମେ ଜାଣିଛେ, ଶ୍ରବଣ ହେଉଛି ଭାଷା ଶିକ୍ଷାର ପ୍ରଥମ ଦକ୍ଷତା। ଜନ୍ମରୁ ପିଲା ଶୁଣେ ତା ମାଆଙ୍କଠୁ, ବାପାଙ୍କଠୁ, ଜେଜେବାପା, ଜେଜେମା, କକା, ଖୁଡ଼ି, ଭାଇ ଭଉଣୀ, ପଡ଼ୋଶୀ ଘରର ଲୋକ, ତା ପରିବେଶରେ ଥିବା ଲୋକଙ୍କଠୁ। ଶିଶୁ ଶୁଣି ଶୁଣି ସେ ଅନେକ କଥା ଶିଖେ। ତ ଯାହା ଶୁଣିଥାଏ ତାହା ହିଁ କହିଥାଏ ନା? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହା ଶୁଣିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କାହାକୁ ଆଦି ଭାଷା କୁହାଯାଏ? ଅପସନ୍ ଏ, ପାଲି ଭାଷାକୁ। ଅପସନ୍ ବି, ଓଡ଼ିଆ ଭାଷାକୁ। ଅପସନ୍ ସି, ସଂସ୍କୃତ ଭାଷାକୁ। ଅପସନ୍ ଡି, ହିନ୍ଦୀ ଭାଷାକୁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂସ୍କୃତ ଭାଷାକୁ ଆମେ କହିବା ଆଦି ଭାଷା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ଅପସନ୍ ଏ, ବାପାଙ୍କ ଠାରୁ। ଅପସନ୍ ବି, ପଶୁପକ୍ଷୀଙ୍କ ଠାରୁ। ଅପସନ୍ ସି, ମାଉସୀଙ୍କ ଠାରୁ। ଅପସନ୍ ଡି, ମାଆଙ୍କ ଠାରୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମାଆଙ୍କ ଠାରୁ ନା? ଯିଏ ଆମକୁ ଜନ୍ମ ଦେଇଛି, ଆମେ ପ୍ରଥମେ ତାଠୁ ଆମେ ଭାଷା ଶିକ୍ଷା କରିଛେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମାଆଙ୍କ ଠାରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, କେଉଁଟିକୁ ମାତୃଭାଷା କୁହାଯାଏ? କାହାକୁ ଆମେ ମାତୃଭାଷା କୁହାଯାଏ? ଅପସନ୍ ଏ, ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷାକୁ। ଅପସନ୍ ବି, ଘରେ ବ୍ୟବହାର କରାଯାଉଥିବା ଭାଷାକୁ। ଅପସନ୍ ସି, ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷାକୁ। ଅପସନ୍ ଡି, ଯେଉଁ ଭାଷାରେ ଲିପି ଅଛି। ତ କାହାକୁ ଆମେ ମାତୃଭାଷା କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଘରେ ବ୍ୟବହାର କରାଯାଉଥିବା ଭାଷାକୁ ଆମେ କହିବା ମାତୃଭାଷା କୁହାଯାଏ। ମାନେ ଘରେ ଯେକୌଣସି ଲାଙ୍ଗୁଏଜରେ ଆମେ କଥା ହେଉନା କାହିଁକି, ଆମେ ଯେଉଁଟା ଆମେ ଘରେ ବ୍ୟବହାର କରୁଛେ, ସେ ଭାଷାକୁ ଆମେ କହିବା ମାତୃଭାଷା କୁହାଯାଏ। ତ ଏହାର ଆନ୍ସର୍ ହେଇଯିବ option number B. Next question ଯିବା। ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ଅପସନ୍ ଏ, ଗଣିତ ପୁସ୍ତକରେ। ଅପସନ୍ ବି, ଭାଷା ପୁସ୍ତକରେ। ଅପସନ୍ ସି, ପରିବେଶ ପୁସ୍ତକରେ। ଅପସନ୍ ଡି, ସମନ୍ୱିତ ପାଠ୍ୟପୁସ୍ତକରେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ଅପସନ୍ ଏ, ପଠନ। ଅପସନ୍ ବି, କଥନ। ଅପସନ୍ ସି, ସ୍ୱଶିକ୍ଷଣ। ଅପସନ୍ ଡି, ସଂଜ୍ଞାଭିତ୍ତିକ ବ୍ୟାକରଣ। ତ କେଉଁଟା? ତ ଆମର କେତୋଟି ଆମର ମାତୃଭାଷାର ଶିକ୍ଷଣ ଦକ୍ଷତା ଅଛି? କେତୋଟି ଅଛି? ନଅଟି ନା? ଆମର ନଅଟି ଅଛି। କ'ଣ କ'ଣ? ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସଶିକ୍ଷଣ, ଭାଷାର ବ୍ୟବହାର ଓ ନିୟନ୍ତ୍ରଣ, ଶବ୍ଦର ପ୍ରୟୋଗ। ତ ଆମର ନଅଟି ଆମର ମାତୃଭାଷାର ଶିକ୍ଷଣ ଦକ୍ଷତା ନୁହେଁ ଦକ୍ଷତା। ତ ଏଇଠି ପଚାରିଛି କେଉଁଟା ଗୋଟେ ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଂଜ୍ଞା ଭିତ୍ତିକ ବ୍ୟାକରଣ ଗୋଟେ ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ। ତ ସେଥିମଧ୍ୟରୁ ଆମର ନଅଟି ଭିତରୁ ଆମ ଚାରୋଟି ପ୍ରାଥମିକ ସ୍ତରରେ ଗୁରୁତ୍ୱ ଦିଆଯାଇଛି: ଶ୍ରବଣ, କଥନ, ପଠନ, ଲିଖନ। ଶୁଣିବା, କହିବା, ପଢ଼ିବା, ଲେଖିବାକୁ ଆମର ଚାରୋଟି ପ୍ରାଥମିକ ସ୍ତରରେ ଗୁରୁତ୍ୱ ଦିଆଯାଇଛି। ତ ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରୁଥିବା ଆବଶ୍ୟକ? ଅପସନ୍ ଏ 1500 ଶବ୍ଦ, ଅପସନ୍ ବି 1000 ଶବ୍ଦ, ଅପସନ୍ ସି 2000 ଶବ୍ଦ, ଅପସନ୍ ଡି 3000 ଶବ୍ଦ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1500 ଶବ୍ଦ ଶିକ୍ଷା ଲାଭ କରୁଥିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କର କଷ୍ଟକର ମନେ ହୁଏ? କେଉଁଟା ଏମାନଙ୍କ ମଧ୍ୟରୁ କଷ୍ଟକର ମନେ ହୁଏ? ଅପସନ୍ ଏ ଶ୍ରବଣ ମାନେ ଶୁଣିବା, ଅପସନ୍ ବି କଥନ ମାନେ କହିବା, ଅପସନ୍ ସି ପଠନ ମାନେ ପଢ଼ିବା, ଅପସନ୍ ଡି ଲିଖନ ମାନେ ଲେଖିବା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲିଖନ। ଲିଖନ ହେଉଛି କଷ୍ଟକର ହୋଇଥାଏ। କାହିଁକି? ଲିଖନ ଦକ୍ଷତା ଅର୍ଜନ କରିବାକୁ ଶିଶୁ ପାଇଁ କଷ୍ଟକର ହୁଏ, କାରଣ ଶିଶୁର ହାତର ମାଂସପେଶୀ ସ୍ନାୟୁ ପ୍ରସ୍ତୁତ ନଥାଏ, ତ ଲେଖାଲେଖି କରିବାରେ କଷ୍ଟ ମନେ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ଅପସନ୍ ଏ ସମନ୍ୱିତ ପାଠ୍ୟପୁସ୍ତକ, ଅପସନ୍ ବି ହସ ଖୁସି, ଅପସନ୍ ସି ସାହିତ୍ୟ ସୌରଭ, ଅପସନ୍ ଡି ହସ ଖେଳ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହସ ଖେଳ ହେଉଛି ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ। ଦ୍ୱିତୀୟ ଶ୍ରେଣୀର ହେଉଛି ଆମର ହସ ଖୁସି। ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ହେଉଛି ହସ ଖୁସି। ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଅପସନ୍ ଏ 1986 ଜାତୀୟ ଶିକ୍ଷା ଆଇନ, ଅପସନ୍ ବି ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992, ଅପସନ୍ ସି ଜାତୀୟ ପାଠ୍ୟକ୍ରମ ଆଧାର 2005, ଅପସନ୍ ଡି ଜାତୀୟ ପାଠ୍ୟକ୍ରମ ଆଧାର 2000। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପ୍ରସ୍ତୁତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଅପସନ୍ ଏ ଗଣିତ, ଇତିହାସ, ସାଧାରଣ ଜ୍ଞାନ, ଅପସନ୍ ବି ଭାଷା, ଗଣିତ ଓ ପରିବେଶ, ଅପସନ୍ ସି ଗଦ୍ୟ ଓ ପଦ୍ୟ ଗଣିତ, ଅପସନ୍ ଡି ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତ ପ୍ରଥମ ଶ୍ରେଣୀରେ ଯେଉଁଟାକି ହସ ଖୁସି ହସ ଖେଳ ପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି ହସ ଖେଳ ପାଠ୍ୟପୁସ୍ତକରେ? ତ ଏହାର ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ବି, ଭାଷା, ଗଣିତ, ପରିବେଶ ବିଷୟ ସ୍ଥାନ ପାଇଛି, option number B. Next question ଯିବା। ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଏ ଶିଶୁକୁ ଲେଖିବାକୁ କହିବେ, ଅପସନ୍ ବି କ୍ରମାନ୍ୱୟରେ ଅକ୍ଷର ଶିକ୍ଷା ଦେବେ, ଅପସନ୍ ସି ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ, ଅପସନ୍ ଡି ଲେଖିବାକୁ ଉପଦେଶ ଦେବେ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ। ସରଳରୁ ଜଟିଳ ଅକ୍ଷର ଆଡ଼କୁ ଆମେ ପିଲାମାନଙ୍କୁ ଲେଖା ଆଗେଇ ନେବାକୁ ପଡ଼ିବ, କାହିଁକିନା ପିଲାର ହାତର ମାଂସପେଶୀକୁ ବିଭିନ୍ନ ଚିତ୍ର ଦେବା, ରଙ୍ଗ କରିବାକୁ, ବାଲିରେ ମଳା କରିବାକୁ ଦେବା, ମୁରୁଜ ବା ରଙ୍ଗ ଚିତ୍ର କରିବା ପାଇଁ ଦେବା। ତ ଏସବୁ ଦେଲେ ପିଲାର ଲେଖାଲେଖି ବିକାଶ ଘଟିବ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ। ତ ଦେଖ, ପଠନ ପାଇଁ କେଉଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ? ଅପସନ୍ ଏ ଅକ୍ଷରରୁ ଶବ୍ଦ, ଶବ୍ଦରୁ ବାକ୍ୟ, ଅପସନ୍ ବି ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର, ଅପସନ୍ ସି ଶବ୍ଦରୁ ଛବି, ଛବିରୁ ବାକ୍ୟ, ଅପସନ୍ ଡି ଛବିରୁ ଅକ୍ଷରରୁ, ଅକ୍ଷରରୁ ବାକ୍ୟ। ତ ପଢ଼ିବା ପାଇଁ ଆମେ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର। ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାଟି ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାନ୍ତି? ପିଲାଟି ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାନ୍ତି? ଅପସନ୍ ଏ, ଅନେକ ଗଣିତ କଷି ଜାଣିଥାନ୍ତି। ତ ଯଦି ସେ ବିଦ୍ୟାଳୟକୁ ଆସିନଥାଏ, ତ ସେ କେମିତି ଗଣିତ କଷି ଜାଣିବ? ତ ଏଇଟା ଭୁଲ ହେବ। ବଡ଼ ବଡ଼ ରଚନା ଲେଖିପାରିବ। ସେ କେମିତି ବଡ଼ ବଡ଼ ରଚନା ଲେଖିପାରିବ? ଅପସନ୍ ସି ଦେଖନ୍ତୁ, ବ୍ୟାକରଣର ସୂତ୍ର ଗୁଡ଼ିକ ମନେ ରଖିଥାନ୍ତି। ତ ଏଇଟା ମୁଁ ମଧ୍ୟ ସିଏ ଶିଖିନଥାଏ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଦେଖନ୍ତୁ, ଅନେକ କଥା କହିପାରନ୍ତି, ଶୁଣିପାରନ୍ତି ଓ ବୁଝିପାରନ୍ତି। ତ ଏହାର ଆନ୍ସର୍ ହେଇଯିବ option number D. Next question ଯିବା। କେଉଁ ଭାଷାର ଆମର ଜନ୍ମରୁ ଅଧିକୃତ? ଅପସନ୍ ଏ ବଙ୍ଗଳା ଭାଷା, ଅପସନ୍ ବି ଲିଖିତ ଭାଷା, ଅପସନ୍ ସି ଓଡ଼ିଆ ଭାଷା, ଅପସନ୍ ଡି ଇଂରାଜୀ ଭାଷା। ତ ଆନ୍ସର୍ କେଉଁଟା ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓଡ଼ିଆ ଭାଷା। ନା, ଓଡ଼ିଆ ଭାଷା ହେଉଛି ଆମର ଜନ୍ମରୁ ଅଧିକୃତ। ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ତ ସେଥିପାଇଁ ଆମର ଓଡ଼ିଆ ଭାଷା ହେଉଛି ଆମର ଜନ୍ମରୁ ଅଧିକୃତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମାତୃଭାଷା କାହିଁକି ଆମେ ସମ୍ମାନ ଦେବା? ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା? ଅପସନ୍ ଏ, ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ। ଅପସନ୍ ବି, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ। ଅପସନ୍ ସି, ଏହା ଅଲଗା ଭାଷା ରାଷ୍ଟ୍ର ଯଥେଷ୍ଟ ସାହାଯ୍ୟ କରିଥିବାରୁ। ଅପସନ୍ ଡି, ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ ଆମେ ମାତୃଭାଷାକୁ ଆମେ ସମ୍ମାନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଯିବା। NCF 5ର ପୁରା ନାମ କ'ଣ? Option A, National Council for Education, option B, National Curriculum for Foreign Language, option C, National Curriculum for Education, option D, National Curriculum Framework. ତ NCFର ଫୁଲ୍ ଫର୍ମ କ'ଣ ହେବ? ତ ଏହାର ଆନ୍ସର୍ ହେଇଯିବ option number D, National Curriculum Framework. Next question ଯିବା। ଶୁଣିବା କାମକୁ କେଉଁ କେଉଁ ଅଙ୍ଗ ସହ ଜଡ଼ିତ? ଶୁଣିବା କାମକୁ କେଉଁ କେଉଁ ଅଙ୍ଗ ସହ ଜଡ଼ିତ? ଅପସନ୍ ଏ, ପାଟି ଓ ମସ୍ତିଷ୍କ, ଅପସନ୍ ବି, କାନ ଓ ମସ୍ତିଷ୍କ, ଅପସନ୍ ସି, ହାତ ଓ ମସ୍ତିଷ୍କ, ଅପସନ୍ ଡି, ନାକ ଓ ମସ୍ତିଷ୍କ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କାନ ଓ ମସ୍ତିଷ୍କ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପଠନର ଉଦ୍ଦେଶ୍ୟ କେଉଁଟି? ତ ପଢ଼ିବାର ଉଦ୍ଦେଶ୍ୟଟି କେଉଁଟି? ଅପସନ୍ ଏ, ଛାପା ଅକ୍ଷରକୁ ଦେଖି ଲେଖିବା। ତ ଏଇଟା ଲେଖିବା ଦେଇଛି, ତ ଏଇଟା ହେବ ନାହିଁ, ଭୁଲ ଅଛି। ଗଡ଼ ଗଡ଼ କରି ନ ବୁଝି ପଢ଼ିବା। ତ ଆମେ ଯଦି ସ୍ପିଡ଼ ପଢ଼ିବା, ତ ଆମେ କେମିତି ବୁଝିପାରିବା? ତ ଏଇଟା ମଧ୍ୟ ହେବ ନାହିଁ। ପ୍ରଶ୍ନ ଉତ୍ତର ଲେଖିବା, ତ ଏଇଠି ଲେଖିବା ଦେଇଛି, ତ ଏଇଟା ହେବ ନାହିଁ। ତ ଅପସନ୍ ନମ୍ବର ଡି ଦେଖନ୍ତୁ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା ହେଉଛି ଆମର ପଠନର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ କାହାକୁ କୁହାଯାଏ? ଅପସନ୍ ଏ, ଶିକ୍ଷକ ଓ ଶିକ୍ଷୟିତ୍ରୀ ସାହାଯ୍ୟରେ ଶିଖିବା। ଅପସନ୍ ବି, ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା। ଅପସନ୍ ସି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ଅପସନ୍ ଡି, କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା। ତ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେଖ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା ହେଉଛି ସ୍ୱଶିକ୍ଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା।
ଶ୍ରେଣୀ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ, ପିଲାକୁ ଶ୍ରୁତ ଲିଖନ ଡାକିବେ। ଅପସନ୍ ବି, ପିଲାକୁ ଭଲ ଲାଗୁଥିବା ବିଷୟଗୁଡ଼ିକୁ ଶୁଣାଇବେ ଓ ତାପରେ ଆଲୋଚନା କରିବେ। ଅପସନ୍ ସି, ଶବ୍ଦଗୁଡ଼ିକୁ ଚାର୍ଟରେ ଲେଖିବେ, ପିଲାମାନେ ତାକୁ ପଢ଼ିବେ। ଅପସନ୍ ଡି, ଭଲ ଗପ ଗୀତ ପଢ଼ିବା ପାଇଁ ବ୍ୟବସ୍ଥା କରିବେ। ତ ଶୁଣିବା ଓ କହିବା ବିକାଶ ପାଇଁ ଆମେ ଶିକ୍ଷକ କ'ଣ କରିବା ଉଚିତ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପିଲାକୁ ଭଲ ଲାଗୁଥିବା ବିଷୟଗୁଡ଼ିକୁ ଶୁଣାଇବେ, ତାପରେ ଆଲୋଚନା କରିବେ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option number B. Next question ଯିବା। ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ପ୍ରାକ୍ ଲିଖନ ବିକାଶ ପାଇଁ ଶିକ୍ଷକ କେଉଁଟି କାମ କରିବେ ନାହିଁ? ତ ଏମାନଙ୍କ ଚାରୋଟି ଦେଇଛି, ତ କେଉଁଟା ଗୋଟେ ନେଗେଟିଭ୍ ଅଛି ଦେଖ। ଅପସନ୍ ଏ, ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ ଦେବା, ହଁ ଏଇଟା ଠିକ୍ ଅଛି। ଚିତ୍ରରେ ରଙ୍ଗ ଦେବା, ଚିତ୍ରରେ ରଙ୍ଗ ଦେବା, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ସି ଦେଖନ୍ତୁ, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ତ ଏଇଟା ଭୁଲ ଅଛି। ସରଳ ରେଖା ଓ ବକ୍ର ରେଖା ଉପରେ କାମ ଦେବା, ଏଇଟା ମଧ୍ୟ ଠିକ୍ ଅଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏଇଟା ନେଗେଟିଭ୍ ସେଣ୍ଟେନ୍ସ। ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ତ ଏଇଟା ଗୋଟେ ଅପରାଧ ବା ଦଣ୍ଡନୀୟ। ତ ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ତ ଏଇଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କି ଅସୁବିଧା ହୁଏ? ଅପସନ୍ ଏ, କେହି କାହା କଥା ବୁଝନ୍ତି ନାହିଁ। ଅପସନ୍ ବି, ଖାଇବାକୁ ମିଳେ ନାହିଁ। ଅପସନ୍ ବି, ମନର ଭାବ ପ୍ରକାଶିତ ହୁଏ ନାହିଁ। ଅପସନ୍ ଡି, ବସିବାକୁ ସ୍ଥାନ ମିଳେ ନାହିଁ। ତ ଏର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ, କେହି କାହା କଥା ବୁଝନ୍ତି ନାହିଁ। ଯଦି ଭାଷାଭାଷୀ ଲୋକ ପାଖରେ ନଥିଲେ ଆମେ କାହା କଥା ଆମେ ବୁଝିପାରୁଥାନ୍ତୁ କି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କେହି କାହା କଥା ବୁଝନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାଷା ଶିକ୍ଷାର ତୃତୀୟ ଦକ୍ଷତାଟି କ'ଣ? ଭାଷା ଶିକ୍ଷାର ତୃତୀୟ ଦକ୍ଷତାଟି କ'ଣ? ଅପସନ୍ ଏ, ଶ୍ରବଣ ମାନେ ଶୁଣିବା। ଅପସନ୍ ବି, ପଠନ ମାନେ ପଢ଼ିବା। ଅପସନ୍ ସି, କଥନ ମାନେ କହିବା। ଅପସନ୍ ଡି, ଲିଖନ ମାନେ ଲେଖିବା। ତ ତୃତୀୟ ଦକ୍ଷତାଟି କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କଥନ, ସରି ପଠନ। ପଠନ, ପଢ଼ିବା। ପଢ଼ିବା ହେଉଛି ତୃତୀୟ ଦକ୍ଷତା। ପ୍ରଥମ ଶୁଣିବ, ତାପରେ କହିବ ଦ୍ୱିତୀୟ, ତୃତୀୟରେ ହେଉଛି ପଠନ, ତାପରେ ଲିଖନ ଚତୁର୍ଥ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ନଅ ଭାଗରେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୁଇ ଭାଗରେ। ଦୁଇ ଭାଗରେ ଆମର ପଠନକୁ ବିଭକ୍ତ କରାଯାଇଛି। କ'ଣ କ'ଣ? ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାର ପଠନ? ଅପସନ୍ ଏ ବ୍ୟାପକ ପଠନ, ଅପସନ୍ ବି ତାତ୍ତ୍ୱିକ ପଠନ, ଅପସନ୍ ସି ସମ୍ବାଦ ପଠନ, ଅପସନ୍ ସି ସରସ ପଠନ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବ୍ୟାପକ ପଠନ। ଦୈନିକ ସମ୍ବାଦପତ୍ର ପାଠ କରିବା ହେଉଛି ଆମର ବ୍ୟାପକ ପଠନ, ଯେଉଁଥିରେ କି ଶିଶୁମାନେ ଆନନ୍ଦ ପାଇଥାନ୍ତି ବ୍ୟାପକ ପଠନରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଏ? ଅପସନ୍ ଏ ପାଠ୍ୟପୁସ୍ତକରୁ, ଅପସନ୍ ବି ପୁରାଣରୁ, ଅପସନ୍ ସି ଆନନ୍ଦଦାୟକ ପୁସ୍ତକରୁ, ଅପସନ୍ ଡି କାବ୍ୟ କବିତାରୁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆନନ୍ଦଦାୟକ ପୁସ୍ତକରୁ ଶିଶୁ ଆନନ୍ଦ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଚିନ୍ତା ଶକ୍ତିର ବିକାଶ, ହଁ ଠିକ୍ ଅଛି। ଅପସନ୍ ବି ଯୁକ୍ତି ଶକ୍ତିର ଯୁକ୍ତି ଶକ୍ତିର ବିକାଶ, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ସି, କଳ୍ପନା ଶକ୍ତିର ବିକାଶ, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ନମ୍ବର ଡି ଦେଖନ୍ତୁ, ଗଭୀର ରସାନୁଭୂତି, କିନ୍ତୁ ଏଇଟା ନୁହେଁ। ତ ଗଭୀର ରସାନୁଭୂତି ଗୋଟେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ସୌନ୍ଦର୍ଯ୍ୟବୋଧର ବିକାଶ, ହଁ, ଠିକ୍ ଅଛି। ଅପସନ୍ ବି, ରସବୋଧର ବିକାଶ, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ନମ୍ବର ସି, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ, କିନ୍ତୁ ଏଇଟା ଭୁଲ ଅଛି। ଅପସନ୍ ନମ୍ବର ଡି ଦେଖନ୍ତୁ, ଶବ୍ଦ ଜ୍ଞାନର ଅଭିବୃଦ୍ଧି, ତ ଏଇଟା ମଧ୍ୟ ଠିକ୍ ଅଛି। ସୋ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବ୍ୟବହାରିକ ବ୍ୟାକରଣର ପ୍ରୟୋଗ, କିନ୍ତୁ ଏଇଟା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ, ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ଅପସନ୍ ଏ, ତାତ୍ତ୍ୱିକ ପଠନ, ଅପସନ୍ ବି, ବ୍ୟାପକ ପଠନ, ଅପସନ୍ ସି, କେଉଁଟି ନୁହେଁ, ଅପସନ୍ ଡି, ଉଭୟ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟାପକ ପଠନରେ ଶିଶୁମାନେ ଆନନ୍ଦ ପାଇଥାନ୍ତି। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.